ଆଜି ଜାଗର। କେତେ ଆନନ୍ଦ ଉଲ୍ଲାସ ମଧ୍ୟରେ ନିକୃଷ୍ଟ ଉପବାସ ରହି ରାତ୍ରିରେ ମହାଦୀପକୁ ଅପେକ୍ଷା କରି ରହିଥିବା ବେଳେ ଦୈବ ଦାଉ ସାଧିଛି। ଅଗ୍ନିକାଣ୍ଡରେ ଜଳିଯାଇଛି ୩ ବଖରା ଘର ଆଉ ପୋଡ଼ି ପାଉଁଶ ହୋଇଯାଇଛି ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବାଘବୁଦା ଗ୍ରାମ ପଞ୍ଚାୟତର ବାଲି ଉପରେ ବସବାସ କରୁଥିବା ନାରାୟଣ ମଲ୍ଲିକଙ୍କର ୩ ବଖରା ଘରଟି ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା। ଲୋକମାନେ ଦୌଡ଼ାଦୌଡ଼ି ହୋଇ ଆସି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରି ବିଫଳ ହେବା ପରେ ନିକଟସ୍ଥ ଅଗ୍ନିଶମ ସେବା କେନ୍ଦ୍ରକୁ ଖବର ପଠାଇଥିଲେ। ଖବର ପାଇ ଅଗ୍ନିଶମ ସେବା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପୂର୍ବରୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା ଏବଂ ବିଦ୍ୟୁତ ସଂସ୍ପର୍ଶରେ ଆସି ଅଗ୍ନିଶମ ସେବା ଅଧିକାରୀ ୨ ଜଣ ସାମାନ୍ୟ ଆଘାତପ୍ରାପ୍ତ ହୋଇ ଆହତ ହୋଇଥିଲେ। ଏହା ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଯାଇଥିଲା ବୋଲି ଆଲୋଚନା ହେଉଛି। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ ନିମିଷକ ମଧ୍ୟରେ ବ୍ୟାପି ଯାଇଥିଲା, ଯାହାକି ଆସବାବପତ୍ର ସହିତ କୌଣସି ପ୍ରକାର ଜିନିଷ ଉଦ୍ଧାର କରାଯାଇ ପାରିନଥିଲା। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିଲା। ନାରାୟଣ ମଲ୍ଲିକ ଜଣେ ଗରିବ ଦିନ ମଜୁରିଆ, ବଡ଼ ଦୁଃଖରେ ଦିନ କାଟୁଥିବା ବେଳେ ଦୈବ ଦାଉ ସାଧିଛି। ଏପରି ଦୁଃଖଦ ଘଟଣା ଶୁଣି ସ୍ଥାନୀୟ ତହସିଲଦାର ଅଶୋକ କୁମାର ଦେହୁରୀ ପହଞ୍ଚି ଆଶ୍ୱାସନା ଦେବା ସହିତ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ତତ୍ସହିତ ସରପଞ୍ଚଙ୍କ ପ୍ରତିନିଧି କୁମର ନାୟକ ଯଥାସମ୍ଭବ ସାହାଯ୍ୟ ସହଯୋଗ ଯୋଗାଇ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ସେମାନେ କଣ କହୁଛନ୍ତି।
ନାରାୟଣ ମଲ୍ଲିକ।
କଣ କେମିତି ଘର ନିଆଁ ଲାଗିଲା?
କରେଣ୍ଟ।
କଣ ଲାଗିଲା?
କରେଣ୍ଟ ସେ ଘରେ ଖଟ ଉପରେ ନାତି ଆଉ ମୋ ସ୍ତ୍ରୀ ଶୋଇଥିଲେ, ଫ୍ୟାନ୍ଟି ଚାଲୁଥିଲା। ହଠାତ୍ ସେଇଠୁ ତ ପର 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 ହେଇ ଜଳିଲା।
ଜଳିଲା ପରେ?
ଆଉ ସମ୍ଭାଳି ପାରିଲା, ନୂଆ ଛା ହେଇଥିଲା, ହଠାତ୍ ମାଡ଼ିଗଲା ଘରେ।
କଣ ସବୁ ଜିନିଷ ନଷ୍ଟ ହେଇଛି?
କିଛି ଆଜ୍ଞା ନାହିଁ, ଗାମୁଛା ଭିତରେ।
କେତେ ବଖରା ଘର ରହିଛି?
୪ ବଖରା।
କେତେ ଟଙ୍କା ଆନୁମାନିକ ଜିନିଷ ନଷ୍ଟ ହେଇଛି?
ଅନୁମାନିକ ତଥାପି ୨ ଲକ୍ଷରୁ କମ୍ ହେବନି।
ଜ୍ୟୋତ୍ସ୍ନା ଡାଲି ମଲ୍ଲିକ।
କଣ କେମିତି ନିଆଁ ଲାଗିଲା?
କରେଣ୍ଟ ଦ୍ୱାରା ନାଗିଛି, ଆମେ ଜାଣିପାରି ନାହିଁ। ଖାଇବାକୁ ଦଉଥିଲୁ, ମୁଁ ଦେଖିଲା ଛୋଟା ଛୁଆ ସେ ଘରେ ଅଛି, ମା ଗୋଟେ ସାନ ପୁଅ 4 ବର୍ଷ ଛୁଆ ସିଏ ଅଛି। ଦେଖିଲା ବେଳକୁ ନିଆଁ ଲାଗିଗଲା। ହାଉଳି ମାଉଳି ଖାଇକି ଡାକିଲା ବେଳକୁ କିଛି ନାହିଁ ଆମର। କୁର୍ମା ଛୁଆଟି ଖଟିନେ ଖାଇବୁ, ଆମର କିଛି ନାହିଁ, କ'ଣ କରିବୁ? 4 ବଖରା ଘର ସବୁ ଜଳି ଯାଇଛି।
କେତେ ବଖରା ଘର ନଷ୍ଟ ହେଇଛି?
4 ବଖରା ଘର।
କଣ ସବୁ ଜିନିଷ, କେତେ ଟଙ୍କା ଜିନିଷ?
5 ଲକ୍ଷ ଟଙ୍କା ଜିନିଷ ଥିଲା, କିଛି ବି ନାହିଁ।
କଣ କହିବେ ସରକାରଙ୍କୁ ଆପଣ ଅଭିଯୋଗ ଜଣାଇବେ?
ଆମେ ସେ ଯାହା କରିବେ, ଆମକୁ ଲକ୍ଷରୁ ସେ ରକ୍ଷା କରିବେ, ନହେଲେ କ'ଣ କରିବେ ମୁଁ?
ରାଜକନିକାରୁ ନୁରେ ଖାନଙ୍କ ରିପୋର୍ଟ, କାମେଟ ଟିଭି।